ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Debashish Life 102। ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ମୋ ଏକ୍ଜାମ୍ ଚାଲିଛି। ତଥାପି ଏକ୍ଜାମ୍ ସରିନି, ଆହୁରି ମେନ୍ ଏକ୍ଜାମ୍ ଷ୍ଟାର୍ଟ ହେଇନି। ତଥାପି ସେଇ ଭିତରେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆମ ଗାଁରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯାଇଛି, ସଂକୀର୍ତ୍ତନ ହେଉଛି, ଆପଣମାନେ ବି ଶୁଣିପାରୁଥିବେ ସାଉଣ୍ଡରୁ। ଆଉ ଏ ସଂକୀର୍ତ୍ତନ ହେଉଛି, ତଥାପି ଗୋଟେ ଆମର 12 ବର୍ଷ ପୂଜା ଅଛି, ସେଥିପାଇଁ ମାନେ ଧୁମଧାମରେ ହେଉଛି। ଏଇ ମୋ ଦିଦି ଦୁଇ ଜଣ ବାହା ହେଇଯାଇଛି, ଆପଣ ଜାଣିଥିବେ। ସେ ଦୁଇ ଜଣ ଆଜି ଆମ ଘରକୁ ଆସୁଛନ୍ତି, ବୁଲାବୁଲି କରିବେ, 2-3 ଦିନ ରହିବେ। ଆଉ କ'ଣ ମଜାମସ୍ତି ହେଉଛି ମୁଁ ଦେଖିବାକୁ ଚାହିଁବି, ସେଥିପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣ ଏଇ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଏତେ ରୁହନ୍ତୁ, ଆପଣମାନେ ଜାଣିପାରିବେ କେତେ କ'ଣ ମଜାମସ୍ତି କରୁଛୁ, କ'ଣ କରୁଛୁ। ସେଥିପାଇଁ ଆସନ୍ତୁ, ଆମେ ଯିବା ଅଷ୍ଟପ୍ରହରୀ ଆଡ଼େ ବୁଲାବୁଲି କରିବା। ଏଠି ଛୁଆ ଖେଳା ଖେଳି କରୁଛନ୍ତି ମଧ୍ୟ ଖୁସିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଅଷ୍ଟପ୍ରହରୀ ପାଖକୁ ନେଇ ଆସିଛି। ଦେଖିପାରୁଥିବେ, ଗେଟ୍ କେତେ ଭଲ ଭାବରେ ଡେକୋରେସନ୍ ହେଇଛି, ଚାରିପଟ ବି ମଧ୍ୟ କେତେ ଭଲ ଭାବରେ ଡେକୋରେସନ୍ ହେଇଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ମଣ୍ଡଳୀ ଭିତରକୁ ନେଉଛି। ଆପଣମାନେ ଦେଖି ଜାଣିପାରିବେ କେତେ ଭଲସେ ଠାକୁରଙ୍କ ଜାଗାଟି ସଜା ହେଇଛି। ଆଉ ଏ ବର୍ଷ ଆମର 12 ବର୍ଷ, ମୁଁ ଯେମିତି କହିଥିଲି, ପୁରୀ ଯାଉଛି, ସେଥିପାଇଁ ବହୁତ କୀର୍ତ୍ତନିଆ ମଧ୍ୟ ରାତିରେ ଆସିବେ, ବହୁତ ଛୋଟ ଛୋଟ ପିଲା ମଧ୍ୟ ଆସିବେ। ଏବେ ମୋ ସହିତ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ସବୁ ଠାକୁରଙ୍କ ଫଟୋ ଅଛି, ପୂଜା ପାଉଛନ୍ତି। ଆଉ ଏପଟେ କୀର୍ତ୍ତନିଆ ଚାଲିଛି। ଖରାବେଳେ ମଧ୍ୟ ସ୍ତ୍ରୀ ଲୋକ କୀର୍ତ୍ତନିଆ ଆସିବେ। ଏବେ ଚାଲନ୍ତୁ, ଦେଖିପାରୁଥିବେ ଏପଟେ ରୋଷେଇ ମଧ୍ୟ ହେଉଛି, ପ୍ରସାଦ ସେବନ ସମସ୍ତେ କରିବେ, ଯେଉଁମାନେ କଳସ ବୁଡ଼େଇଛନ୍ତି ଆଉ ଗାଁ ଲୋକ ଖରାବେଳେ ପ୍ରସାଦ ସେବନ କରିବେ। ଏପଟେ ପରିବା କଟାକଟି ଚାଲିଛି।
ଏବେ ଆପଣ ଦେଖି ସାରିଲେଣି କେମିତି କ'ଣ ଡେକୋରେସନ୍ ହେଇଛି। ଏବେ ଆସନ୍ତୁ, ସାନ ଦିଦିର ଅପେକ୍ଷା। ଫାଷ୍ଟ ସାନ ଦିଦି ଘରକୁ ଆସିବେ, ଦେନ୍ ବଡ଼ ଦିଦି 4ଟା ବେଳେ ଆସିବେ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସାନ ଦିଦି ଆସିକି ପହଞ୍ଚି ସାରିଲେଣି। ଏବେ ଚାଲନ୍ତୁ, ସାନ ଦିଦି ଘରକୁ ଯିବେ। ଆଉ ସାନ ଦିଦିଙ୍କ ସାଙ୍ଗରେ ତାଙ୍କ ଦିଅର ଆଉ ଜିଜୁଙ୍କ ସାଙ୍ଗ ମଧ୍ୟ ଆସିଛନ୍ତି। ସେ ଦିଦିକି ଛାଡ଼ି ଦେଇକି ଏବେ ପଳେଇବେ। ଏବେ ଚାଲନ୍ତୁ, ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମମି ସବୁ ପ୍ରିପାରେସନ୍ କରୁଛନ୍ତି, ଯେହେତୁ ସେ ଆସିଛନ୍ତି ଖିଆପିଆ କରିବେ। ଆଜି ବି ଆମର ସବୁ ସାଧା ଆଇଟମ୍ ହେଇଛି, ଯେଭଳି ଭାତ, ଡାଲି ଆଉ ଭଜା କିଛି ହେଇଛି, ଦହି ବାଇଗଣ, ଖଟା ଆଉ ଏମିତି ସବୁ ହେଇଛି। ଯେହେତୁ ଆମ ଘର ପାଖରେ ଅଷ୍ଟପ୍ରହରୀ ହେଉଛି, ସେଥିରୁ ସବୁ ସାଧା ଆଇଟମ୍ ହିଁ ରହିବ କେବଳ। ଆଉ ଏବେ ସେ ଖିଆପିଆ କରିବେ। ଚାଲନ୍ତୁ ଯିବା, ଦେଖିବା ସେ ଖିଆପିଆ କରିଦେଇକି ତ ଯିବେ, ତାପରେ କ'ଣ କରିବା। ଏପଟେ ଦେଖିପାରୁଥିବେ ସେ ଖିଆପିଆ କରିଦେଇଛନ୍ତି ଆରମ୍ଭ, ଆଉ ଅଳ୍ପ ସମୟ ଭିତରେ ଖାଇ ପିଇ ଦେଇକି ମଧ୍ୟ ପଳେଇବେ। ଏପଟେ ଦେଖନ୍ତୁ ସାନ ଦିଦି ତାଙ୍କର ଜଣେ ରୂପା, ଏପଟେ ଆମ ରୂପା ବେପାରୀ ଆସିଥିଲେ, ସେ ତାଙ୍କର ଦେଖିକି କିଣାକୁଣି କରିବା ପାଇଁ ଟିକେ ଦେଖାଦେଖି କରୁଛନ୍ତି। ଯଦି ମନ ପସନ୍ଦ ହେଲା କିଣିବେ, ନହେଲେ ନାହିଁ। ତାପରେ ଆସନ୍ତୁ ଆମେ ଯିବା ଦେଖିବା। ଏପଟେ ସ୍ତ୍ରୀ ଲୋକ କୀର୍ତ୍ତନିଆ ମଧ୍ୟ ଆସିଗଲେଣି। ଏବେ ଦେଖିପାରୁଥିବେ ଏଠି ସ୍ତ୍ରୀ ଲୋକ କୀର୍ତ୍ତନିଆ ମଧ୍ୟ ଆସିସାରିଲେଣି। କୀର୍ତ୍ତନ ଖରାବେଳେ ଚାଲିଛି ମଧ୍ୟ, ଆଉ ରାତିକି ତ ବହୁତ କୀର୍ତ୍ତନିଆ ଆସିବେ, ମୁଁ ତାକୁ ବି ମଧ୍ୟ ଦେଖେଇବି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଆହୁରି ବହୁତ ଭଲ ଲାଗିବ। ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ ପାଖ ଲୋକଙ୍କର କେତେ ଡେରି ହେଇଛି। ସେ ଏଇଠି ଆମ ପାଖ ଗାଁରେ ବାହା ହେଇଛନ୍ତି, ତଥାପି ତାଙ୍କର କେତେ ଡେରି ହେଉଛି ଆସିବାରେ। ଏବେ ଜଷ୍ଟ ଆସି ପହଞ୍ଚି ସେ ଦୁଇ ଭଉଣୀଙ୍କର ମଧ୍ୟ ଦେଖା ସାକ୍ଷାତ ହେଇଗଲା ଏବେ। ଆଉ ଏବେ ଦୁଇ ଭଉଣୀ ମିଶିକି ଯିବେ ଠାକୁରଙ୍କ ପାଖକୁ ପୂଜା ଆଳତି କରିବା ପାଇଁ। ଏବେ ଦୁଇ ଜଣ ଭଉଣୀ ବାହାରି ଯିବେ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ ବାହାରି ସାରିଲେଣି ମଧ୍ୟ, ପୂଜା କରିବେ। ମାମୁନି ମଧ୍ୟ ତାଙ୍କ ସାଙ୍ଗେ ଯାଉଛି, ମୁଁ ଯାଉଛି ପୂଜା କରିବାକୁ। ଏବେ ଦେଖିପାରୁଥିବେ ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଯାଇଛୁ। ସେଠି ମଧ୍ୟ ଦେଖନ୍ତୁ 4ଟା ବେଳୁ ସ୍ତ୍ରୀ ଲୋକ କୀର୍ତ୍ତନ ଆସିକି ଏପର୍ଯ୍ୟନ୍ତ ମଧ୍ୟ କୀର୍ତ୍ତନ କରୁଛନ୍ତି। ଏବେ ସନ୍ଧ୍ୟା ଆଳତି ଜଷ୍ଟ ସରିଲା, ଦିଦି ହେରିକା ମଧ୍ୟ ପୂଜା କରିସାରିଲେଣି। ଆଉ କିଛି ସମୟ ଛାଡ଼ିକି ଆମେ ମଧ୍ୟ ଏଠିକି ଆସିବୁ, ଦେଖିବା କେମିତି କ'ଣ କୀର୍ତ୍ତନିଆ ଆସୁଛନ୍ତି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମାମୁନି କେତେ ସେପଟେ ମାଉସୀ ଡ୍ରେସ୍ ଚେଞ୍ଜ କରୁଛନ୍ତି, କ'ଣ କରିବେ?
କୁହ, କଣ କରିବା? ମାଉସୀ ଡାକିଲ, ମାଉସୀ ଡାକିଲ। ମାମୁନି, କଣ କରିବା କହିଲ? ମାମୁନି, ଏ ଲାଗ ନା, ଆଇ ବାଡ଼େଇବ। ମାଉସୀ ଖୋଲିଲା କବାଟ। ତମେ କଣ କରୁଥିଲ? ଡର ଆଗେ ଯାଇ। ଏଇଟା ମୁଁ କମ୍ପ୍ୟୁଟର ନଉଛି। କଣ କରିବ? ହେଇଟି ନେଇଯା। କରୁଛି। ଦେଖନ୍ତୁ, ମାମୁନି ଆସି ଘରୁ ଖୋଜାଖୋଜି କରିଛନ୍ତି। ତାଙ୍କ ଭଳି ମାନେ ସେ ବ୍ୟବହାର କଲା ଭଳି ଜିନିଷ ପାଉନାହାନ୍ତି। ସେ ଯୋଉ ତାଙ୍କ ମାଉସୀ ମାମାଙ୍କର ଯୋଉଟା ସବୁ ପୁରୁଣା ଜିନିଷ ସବୁ ବାହାର କଲେଣି। ମାମୁନି, ସେଟା କାହାର? ମାମୁନି, ମାମୁନି, ସେଟା କାହାର? ମମିର? ମମିର ଆଉ ତୋର? ଆଉ ତ ମମିର ଥିଲା, ତାପରେ ତୋର ହେଇଗଲା। ଆଉ କଣ ଖୋଜୁଛୁ ତୁ? ଆଁ ମାମୁନି, କଣ ଖୋଜୁଛୁ? ସେଟା ଗୋଟେ କଣଟା କିଏ ଜାଣିଛି? ତମେ କହିଲ, ଏଟା କଣ? ଏଟା କଣ? ବେକର, ବେକର ନେକଲେସ୍। ସିଆଡ଼େ କୁଆଡ଼େ? ସିଆଡ଼େ ମାମୁର ଅଛି, ହାତ ମାରନା ମାମୁନି, ଜମା ଚଗଲା ହନା ମାମୁନି। ହେ, ରାତିରେ ପରଫ୍ୟୁମ ବାହାର କଣ କରିବୁ ମାମୁନି? ଏଇଠି ମୁଁ ପକେଇଦେବି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବହୁତ ସାରା ଛୋଟ ପିଲା ଆସିଯାଇଛନ୍ତି କୀର୍ତ୍ତନ କରିବା ପାଇଁ। ଏବେ ବିଭିନ୍ନ ପ୍ରକାର କୀର୍ତ୍ତନ ହେବ ଆଉ ନାଚ ବି ହେବ, ଦେଖିବେ।
ଫ୍ରେଣ୍ଡସ୍, ଏବେ ତ ସବୁ ସରି ଆସିଲାଣି ଆସ୍ତେ ଆସ୍ତେ। ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.